ସିଂହଦ୍ୱାରରେ ତିନି ରଥ ଆଜି ସୁନାବେଶ। ଜନ୍ମବେଦୀ ଲୀଳା ସରିଛି। ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଗୁଣ୍ଡିଚାରୁ ମେଲାଣି ନେଇଛନ୍ତି। ହେରାପଞ୍ଚମୀରେ ଲକ୍ଷ୍ମୀ ସାନ୍ତାଣୀ ଅଭିମାନ କରି ଫେରିଥିଲେ, ତେଣୁ ବିଳମ୍ବରେ ବାହାରିଥିଲେ ହେଁ ସଅଳ ସଅଳ ରଥରେ ଗଡ଼ି ଆସିଛନ୍ତି ମଣିମା। ଅନୁକୂଳ ପାଗ ଯୋଗୁଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଗତକାଲି ରାତି ହୋଇଯିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକମାଳା ସହ ରଥ ଟଣା ହେଲା। ତାଳଧ୍ୱଜ ରଥ ରାତି 8ଟା 15ରେ ପହଞ୍ଚିଥିଲା। ଦର୍ପଦଳନ ରଥ 8ଟା 58 ସୁଦ୍ଧା ସିଂହଦ୍ୱାର ଚକଡ଼ାରେ ଲାଗିଥିଲା। ଲକ୍ଷ୍ମୀନାରାୟଣଙ୍କ ଭେଟ ପରେ ନନ୍ଦିଘୋଷ ରଥ ରାତି ପ୍ରାୟ 10ଟା 55 ବେଳକୁ ସିଂହଦ୍ୱାରରେ ପହଞ୍ଚିଥିଲା। ଗତକାଲି 4ଟା 20ରେ ତିନି ରଥରେ ଛେରା ପହଁରା ସାରି ଗଜପତି ପ୍ରତ୍ୟାବର୍ତ୍ତନ କରିବା ପରେ ଚାରମାଳ ଖୋଲାଯାଇ ଘୋଡ଼ା ଯୋଚା ହୋଇ ରଥଟଣା ଆରମ୍ଭ ହେଲା। ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ଆସନ୍ତାକାଲି ଅଧରପଣା ନୀତି ଓ ଶ୍ରୀଗରୁଡ଼ ଶୟନ ନୀତି ଏବଂ 27ରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ ପର୍ବ ଅନୁଷ୍ଠିତ ହେବ। ସିଂହଦ୍ୱାରରେ ତିନି ରଥ ଆଜି ସୁନାବେଶ। ଜନ୍ମବେଦୀ ଲୀଳା ସରିଛି। ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଗୁଣ୍ଡିଚାରୁ ମେଲାଣି ନେଇଛନ୍ତି। ହେରାପଞ୍ଚମୀରେ ଲକ୍ଷ୍ମୀ ସାନ୍ତାଣୀ ଅଭିମାନ କରି ଫେରିଥିଲେ, ତେଣୁ ବିଳମ୍ବରେ ବାହାରିଥିଲେ ହେଁ ସଅଳ ସଅଳ ରଥରେ ଗଡ଼ି ଆସିଛନ୍ତି ମଣିମା। ଅନୁକୂଳ ପାଗ ଯୋଗୁଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଗତକାଲି ରାତି ହୋଇଯିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକମାଳା ସହ ରଥ ଟଣା ହେଲା। ତାଳଧ୍ୱଜ ରଥ ରାତି 8ଟା 15ରେ ପହଞ୍ଚିଥିଲା। ଦର୍ପଦଳନ ରଥ 8ଟା 58 ସୁଦ୍ଧା ସିଂହଦ୍ୱାର ଚକଡ଼ାରେ ଲାଗିଥିଲା। ଲକ୍ଷ୍ମୀନାରାୟଣଙ୍କ ଭେଟ ପରେ ନନ୍ଦିଘୋଷ ରଥ ରାତି ପ୍ରାୟ 10ଟା 55 ବେଳକୁ ସିଂହଦ୍ୱାରରେ ପହଞ୍ଚିଥିଲା। ଗତକାଲି 4ଟା 20ରେ ତିନି ରଥରେ ଛେରା ପହଁରା ସାରି ଗଜପତି ପ୍ରତ୍ୟାବର୍ତ୍ତନ କରିବା ପରେ ଚାରମାଳ ଖୋଲାଯାଇ ଘୋଡ଼ା ଯୋଚା ହୋଇ ରଥଟଣା ଆରମ୍ଭ ହେଲା। ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ଆସନ୍ତାକାଲି ଅଧରପଣା ନୀତି ଓ ଶ୍ରୀଗରୁଡ଼ ଶୟନ ନୀତି ଏବଂ 27ରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ ପର୍ବ ଅନୁଷ୍ଠିତ ହେବ।